Yeah, check it out.
ଗତକାଲି ଜୟପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଯୋଉ ମ୍ୟୁନିସିପାଲିଟି ଘେରାଉ କରିଥିଲେ, ଜଗନ୍ନାଥ ସାଗର ପୁନରୁଦ୍ଧାର କ୍ଷେତ୍ରରେ ଯୋଉ ଦୁର୍ନୀତି ହେବା କଥାକୁ ନେଇକରି ସେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଧାରଣା ଦେଇଥିଲେ, ଘେରାଉ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାରଣ ଆପଣ ଜାଣିଥିବେ, ଜୟପୁର ମ୍ୟୁନିସିପାଲିଟି 15 ଜଣ ବିଜୁ ଜନତା ଦଳର କାଉନସିଲର ଅଛନ୍ତି, ଗୋଟିଏ ମଧ୍ୟ କାଉନସିଲର ସେଠାରେ ଉପସ୍ଥିତ ନଥିଲେ। ତା ସହିତ ଜନସାଧାରଣଙ୍କର ମଧ୍ୟ ସମର୍ଥନ ତାଙ୍କ ପ୍ରତି ନଥିଲା। ମାତ୍ର 4-5 ଜଣ ମୁଖ୍ୟ କାର୍ଯ୍ୟକର୍ତ୍ତା ତାଙ୍କର ଥିଲେ, ନେତା ଥିଲେ। ଅନ୍ୟ ନେତାମାନେ ମଧ୍ୟ ବିଜୁ ଜନତା ଦଳର ସେଠି ଦେଖା ମିଳିନଥିଲା। ତେଣୁକରି ତା ଯୋଉ ଆନ୍ଦୋଳନ କରିଥିଲେ, ଗୋଟେ ରାଜନୀତି ପ୍ରଣୋଦିତ ଆନ୍ଦୋଳନ ଥିଲା, ରାଜନୈତିକ ଉଦ୍ଦେଶ୍ୟ ନେଇକରି ସେ କରିଥିଲେ, କିନ୍ତୁ ତାହିଁରେ କୌଣସି ସତ୍ୟତା ନଥିଲା। ସେ ଭ୍ରଷ୍ଟାଚାର କଥା ଯୋଉ କହୁଛନ୍ତି, ନିଶ୍ଚିତ ଭାବରେ ଜୟପୁର ଜନସାଧାରଣ ବି ଚାହୁଁଛନ୍ତି ଯେ ତା ଯଦି ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଇଛି, ତାହେଲେ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ତଦନ୍ତ ହଉ। ନିଜେ ଚେୟାରମ୍ୟାନ ମଧ୍ୟ ସେ କଥା କହିଥିଲେ ଯେ ତଦନ୍ତକୁ ଆମେ ଫେସ୍ କରିବାକୁ ଆମେ ରାଜି ଅଛୁ, ତଦନ୍ତ ହଉ। ଆଉ ଦେଖନ୍ତୁ, ଆଗକୁ ଜିଲ୍ଲାପାଳ ନିଜେ ତାକୁ ତଦାରଖ କରୁଛନ୍ତି। ଜିଲ୍ଲାପାଳଙ୍କର ସର୍ବେକ୍ଷଣରେ, ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଜଗନ୍ନାଥ ସାଗରର ବିକାଶ କାର୍ଯ୍ୟ ଚାଲିଛି। ଆଉ ଆପଣ ଜାଣିଥିବେ ଯେ ଏଥିପୂର୍ବରୁ ଯୋଉ ପୂର୍ବତନ ସରକାର ସମୟରେ ଗୋଟେ ଡିପିଆର ପ୍ରସ୍ତୁତ ହେଇଥିଲା, ଡିପିଆର କାଉନସିଲ ପାସ୍ ହେଇଥିଲା। ତା ସହିତ ସରକାର ତାକୁ ଅନୁମୋଦନ କରିକିରି ପଇସା ମୋ ପୋଖରୀ ଯୋଜନାରେ 14 କୋଟି ଟଙ୍କା ଦେବା ପାଇଁ ସେ ବ୍ୟୟ ଅଟକଳ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଚିଫ ସେକ୍ରେଟାରୀ ନିଜେ ଆସିଥିଲେ, ପାଣ୍ଡିଆନ ସାର୍ ବି ନିଜେ ଆସିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ସରକାର ପରିବର୍ତ୍ତନ ହେଇଗଲା ପରେ ଫଣ୍ଡ ଆଲୋକେସନ ପାଇଁ ପ୍ରୋବ୍ଲେମ ହଉଛି, ଯାହାଫଳରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଥିବା କଥା ଆମେ ଜାଣିବାକୁ ପାଉଛୁ। କିନ୍ତୁ ଆମେ ମଧ୍ୟ ନିବେଦନ କରୁଛୁ ଜୟପୁର ପୌର ପରିଷଦର ସମସ୍ତ ଚେୟାରମ୍ୟାନ ଏବଂ ସମସ୍ତ କାଉନସିଲରକୁ ଯେ ସେମାନେ ମଧ୍ୟ ଏଥିପ୍ରତି ଯତ୍ନ ନିଅନ୍ତୁ ଏବଂ ରାଜ୍ୟ ସରକାର ସହିତ ଯୋଗାଯୋଗ କରନ୍ତୁ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଯଥାଶୀଘ୍ର ଆରମ୍ଭ କରନ୍ତୁ, ଯାହାକି ଯେହେତୁ ଜୟପୁରର ଲୋକଙ୍କର ଗୋଟେ ସେଣ୍ଟିମେଣ୍ଟ ସହିତ ଜଗନ୍ନାଥ ସାଗର ଯୋଡ଼ି ହେଇକି ରହିଛି। ଏଠି ଜଗନ୍ନାଥ ସାଗର କଥା ଉଠିଲେ ଜୟପୁରର ଜନସାଧାରଣ ମଧ୍ୟ ଆନ୍ଦୋଳିତ ହେଉଛନ୍ତି। ତେଣୁକରି ଏହାକୁ କାର୍ଯ୍ୟ କରିବାର ଆରମ୍ଭ ଅଛି ଏବଂ ମାନ୍ୟବର ବିଧାୟକ ମଧ୍ୟ ସେଇ ସମୟରେ ମଧ୍ୟ ଆଜି ଯାହା ବି କାର୍ଯ୍ୟ ଆରମ୍ଭ ହୋଇଛି, ମାନ୍ୟବର ବିଧାୟକ ପ୍ରଚେଷ୍ଟାରେ ସେ ଚିଫ ସେକ୍ରେଟାରୀ ନିଜେ ଡାକିଥିଲେ, ପାଣ୍ଡିଆନ ସାର୍ ବି ଆସିଥିଲେ, କଥା ସମସ୍ତେ ଜାଣିଛନ୍ତି କି ଯେ ଆଜି ବିଜୁ ଜନତା ଦଳ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ପୂର୍ବତନ ମନ୍ତ୍ରୀ ଔଷଧ ବିକଳରେ ତାଟିଆ କାମୁଳିଆ ଭଳିଆ ଯେଉଁଭଳି ଭାବରେ କାଲି ପ୍ରଦର୍ଶନ କରିଛନ୍ତି, ତା ଲୋକହସା ଛଡା ଆଉ କିଛି ହେଇନାହିଁ। ଆପଣ ନିଜେ ସମୟରେ ମିଡିଆ ବାଲା ବି ଦେଖିଛନ୍ତି, ଜୟପୁର ଜନସାଧାରଣ ଦେଖିଛନ୍ତି। ଯଦି ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ତା ସହିତ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏକଥା ପୌର ପରିଷଦର କାଉନସିଲ ମଧ୍ୟ କହିଛି ଏବଂ ଆମେ ମଧ୍ୟ କହୁଛୁ, ଜୟପୁର ଜନସାଧାରଣ ବି ତାକୁ ଚାହୁଁଛନ୍ତି। କିନ୍ତୁ ଯାହା ବି ହଉ, ଜଗନ୍ନାଥ ସାଗର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାର ଆବଶ୍ୟକତା ରହିଛି। ଯଥାଶୀଘ୍ର ଏଠାରେ ଆମର ବିଧାୟକ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଏଠାରେ ଗୋଟେ ବାଧା ସୃଷ୍ଟି ହେଇଛି। କିନ୍ତୁ ଏ ସରକାର, ଆମର ମୋହନ ସରକାର ମଧ୍ୟ ନିଶ୍ଚିତ ଏବେ କର୍ଣ୍ଣପାତ କରିବେ ଏବଂ ଯୋଉ ଫଣ୍ଡ କଥା, ମୋ ପୋଖରୀ ଯୋଜନାରେ 14 କୋଟି ଟଙ୍କା ଏଲୋକେସନ ହେଇଛି, ସେ ପଇସା ମଧ୍ୟ ଆସିବ। ତା ସହିତ ଆମର ଜୟପୁର ଜନସାଧାରଣ ଚାହୁଁଛନ୍ତି ଆକୁ ଅମୃତ ସରୋବର ଯୋଜନାରେ ମଧ୍ୟ ସାମିଲ କରାଯାଉ, କେନ୍ଦ୍ର ସରକାର ମଧ୍ୟ ଫଣ୍ଡ ଏଲୋକେସନ କରନ୍ତୁ, ଯାହା ଫଳରେ କି ଜୟପୁର ଐତିହ୍ୟ, ଜୟପୁରର ଯାହାକି ଆମର ଲାଇଫ ଲାଇନ ଜଗନ୍ନାଥ ସାଗର ପୁନର୍ବାର ଉଜ୍ଜୀବିତ ହେବ ଏବଂ ତାର ପୁନରୁଦ୍ଧାର ହେଇପାରିବ। ଦେଖନ୍ତୁ, ଏଟା ଅବାସ୍ତବ କଥା ଗୁଡାକ, କିଏ କାହାର ବଟଲ ଫ୍ୟାନ ଜାଣିଛି। ଏ କଥା ଯୋଉ ଅବାସ୍ତବ କଥା କହିକି ନିଜର ଯୋଉ ଖ୍ୟାତି ରହିଛି, ନିଜର ଯୋଉ ଷ୍ଟାଚର ରହିଛି, ସେ ନିଜେ ନଷ୍ଟ କରୁଛନ୍ତି ପୂର୍ବତନ ମନ୍ତ୍ରୀ। ଆଇରେ କିଛି ମିଳିବାର ନାହିଁ, ଆଇରେ କିଛି ହେବାର ନାହିଁ। ଯେ ସରକାରଙ୍କ ଚିଠି ପ୍ରକାରେ, ସରକାରର ନିବେଦନ ପ୍ରକାରେ ସେ ଯୋଉ ଲେକମ୍ୟାନ କଥା କହୁଛନ୍ତି, ସେ ନିଜେ ଆସିଥିଲେ, ସରକାରଙ୍କ ନିବେଦନ ପ୍ରକାରେ ଆସିଥିଲେ, ସରକାରର ଚିଠି ପ୍ରକାର ଆଇଥିଲେ। ଏ ଯୋଉ ନ ଜାଣିକିରି ବେକାର କଥା କହିଲେ କଣ ହବ? ନିଜେ କାଉନସିଲରେ ପାସ୍ ହେଇଛି, ନିଜେ ତାଙ୍କର 15 ଜଣ କାଉନସିଲର ଅଛନ୍ତି, କାଲି ଜଣେ ବି କାଉନସିଲର ନଥିଲେ। ଯଦି ପ୍ରକୃତରେ ସେ ଯଦି ଦୁର୍ନୀତି ହେଇଛି, ତାଙ୍କର 15 ଜଣ କାଉନସିଲର ପ୍ରଥମରେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର 15 ଜଣ କାଉନସିଲର ସେ କଥା ଉଠାନ୍ତୁ କାଉନସିଲ ବୈଠକରେ, ଯେ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ହଉ କି ଭିଜିଲାନ୍ସ ତଦନ୍ତ କଥା ତାଙ୍କର କାଉନସିଲର ମାନେ କୁହନ୍ତୁ। କାଉନସିଲ ଯେତେବେଳେ ପାସ୍, ଆଜି କଂଗ୍ରେସର 13 ଜଣ କାଉନସିଲର ଅଛନ୍ତି, ବିଜୁ ଜନତା ଦଳର 15 ଜଣ କାଉନସିଲର ଅଛନ୍ତି, ଚେୟାରମ୍ୟାନ ରହିଛନ୍ତି, ତାଙ୍କର ଭାଇସ୍ ଚେୟାରମ୍ୟାନ ରହିଛନ୍ତି। ଏଇ କ୍ଷେତ୍ରରେ ଯଦି ଦୁର୍ନୀତି ହେଇଛି, ତା ତଦନ୍ତ ହଉ, ତଦନ୍ତକୁ ସମସ୍ତେ ସମ୍ମୁଖୀନ ହବାର ପାଇଁ ପ୍ରସ୍ତୁତ ଅଛନ୍ତି। ଏକଥା ନ କହିକିରି ବୁଲେଇ ବାଙ୍କେଇକିରି କହିଲେ କିଛି ହବାର ନାହିଁ, ତାଙ୍କର ଆଉ କିଛି ଜୟପୁରରେ ହବାର ନାହିଁ। ତେଣୁକରି ଛୋଟ ପଟ ହେଲେ ଆଉ କିଛି ମିଳିବାର ନାହିଁ। ଦେଖନ୍ତୁ, ଡିପିଆର, ଫାଲ୍ଟି ଡିପିଆର କଥା କହିକିରି ସେ ଯୋଉ ତାଙ୍କର ବିଜୁ ଜନତା ଦଳର ସରକାର ଥିଲା, ତାଙ୍କେ ଆଜି ବିଜୁ ଜନତା ଦଳର ନେତା ହିସାବରେ ଘେରା, ତାଙ୍କର ସରକାରର ଡିପିଆର କୁ ସେ ନିଜେ ଫାଲ୍ଟି ଡିପିଆର କହୁଛନ୍ତି। ଏହା ଦ୍ୱାରା ତାଙ୍କର ସରକାରର କାର୍ଯ୍ୟକଳାପକୁ ସେ ନିନ୍ଦା କରିଛନ୍ତି। ଆଉ ସେ ଭୁଲି ଯାଉଛନ୍ତି, ତାଙ୍କ କାଳରେ ମଧ୍ୟ 70 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଥିଲା ଜଗନ୍ନାଥ ସାଗରରେ।
ତାର ତଦାରଖ କିଏ କରୁଛି? ତାର ହିସାବ କିତାବ କିଏ ଦେଇଛି? ତେଣୁକରି ଏସବୁ କଥା କହିଲେ କିଛି ହେବାର ନାହିଁ। ଜଗନ୍ନାଥ ସାଗର ନିଶ୍ଚିତ ଭାବରେ ପୁନରୁଦ୍ଧାର ହେବ। ବିଧାୟକ ମଧ୍ୟ ଏ କଥା କହିଛନ୍ତି ସବୁ ଜାଗାରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଆ ପ୍ରତି ଦୃଷ୍ଟି ଦେବେ। କେନ୍ଦ୍ର ସରକାର ଯୋଉ ଆବଶ୍ୟକ ରହିଛି, କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେବେ। ପୁନରୁଦ୍ଧାର ନିଶ୍ଚିତ ଭାବରେ ହେବ। ଏଇ ଯୋଉ ବେକାର କଥା କହିକିରି ଲୋକଙ୍କୁ ବିଭ୍ରାନ୍ତ କଲେ କିଛି ହେବାର ନାହିଁ। ଯାହା ପ୍ରୋସେସରେ ହେବ, ସିଏ ଦାବି କରନ୍ତୁ ସରକାର ପାଖକୁ, ସିଏ ବି ଯାଇକି ସରକାରକୁ ଦାବି କରନ୍ତୁ। ସିଏ ବି ଯଦି ଜୟପୁରର ଭଲ ଚାହୁଁଛନ୍ତି, ଜଗନ୍ନାଥ ସାଗର ଉନ୍ନତି ଚାହୁଁଛନ୍ତି, ତାଙ୍କର ଟିମ୍ ଗୋଟେ ବି ଯାଉ, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କୁ ମିଶନ୍ତୁ, ଦାବି କରନ୍ତୁ। କିନ୍ତୁ ମ୍ୟୁନିସିପାଲିଟିରେ ଘେରାଉ କଲେ କିଛି ଫଳ ମିଳିବାର ନାହିଁ, ଆର କିଛି ଲାଭ ହେବାର ନାହିଁ। ନାଇଁ, ଦେଖନ୍ତୁ, ସରକାରଙ୍କର ଗାଇଡଲାଇନ ପ୍ରକାରେ ଆମର ମୁଖ୍ୟମନ୍ତ୍ରୀ କର୍ମ ଯୋଗାଣ ଯୋଉ ରହିଛି, ମୁକ୍ତା ଯୋଜନା ମାଧ୍ୟମରେ ଏସଏଚଜି ମହିଳା ମାନଙ୍କର ତାଙ୍କର ଆର୍ଥିକ ମାନଦଣ୍ଡର ବିକାଶ କରିବା ପାଇଁ ରାଜ୍ୟ ସରକାରର ଗାଇଡଲାଇନ ଏଇଟା। ରାଜ୍ୟ ସରକାର ଗାଇଡଲାଇନ ପ୍ରକାରେ ତାଙ୍କର ମୁକ୍ତ ଯୋଜନାର ଫଣ୍ଡରେ ପ୍ରଥମରେ ଯେହେତୁ ଆମେ ଯାହା ଶୁଣିବାକୁ ଚାହୁଁଛୁ, ସେତେବେଳେ ଚିଫ ସେକ୍ରେଟାରୀ କହିଥିଲେ ଯେ ଆପଣମାନେ କାର୍ଯ୍ୟ ଆରମ୍ଭ କରନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫଣ୍ଡ ଆଲୋକେସନ କରିବୁ। ସେତେବେଳର ସରକାରର କଥାରେ, ସେତେବେଳର ଚିଫ ସେକ୍ରେଟାରୀ କଥାରେ, ପାଣ୍ଡିଆନ ସାର୍ଙ୍କର କଥାରେ ଏମାନେ କାର୍ଯ୍ୟ ଆରମ୍ଭ କରିଥିବା କଥା ମ୍ୟୁନିସିପାଲିଟି ଚେୟାରମ୍ୟାନ ନିଜେ କହିଛନ୍ତି ବକ୍ତବ୍ୟରେ ତାଙ୍କର। ତେଣୁକରି ଆମେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବା। କିନ୍ତୁ ଆଜି ଯୋଉ ଜୟପୁରର ସିଟିଜେନ ରହିଛନ୍ତି, ଜୟପୁରର ନାଗରିକ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଜଗନ୍ନାଥ ସାଗର ପୁନରୁଦ୍ଧାର ହଉ। କିଛି କ୍ଷେତ୍ରରେ ମଧ୍ୟ ଦୁର୍ନୀତି କଥା ଉଠୁଛି, ନିଶ୍ଚିତ ଠିକ କଥା। ଏ ଦୁର୍ନୀତି ଯଦି ହେଇଛି, ତାର ତଦନ୍ତ ହବା ଦରକାର। କିନ୍ତୁ ଏଇ ଯୋଉ ବିଭ୍ରାନ୍ତକର କଥା ଦେଇକରି ଲୋକକୁ ବିଭ୍ରାନ୍ତ କଲେ କିଛି ହବାର ନାହିଁ। ଆଉ ଏବେ କୋଉ ନିର୍ବାଚନ ନାହିଁ ଯେ ଆଙ୍କ ନିର୍ବାଚନ ଫଳ ମିଳିବ। ଆହୁରି 5 ବର୍ଷ ପରେ ନିର୍ବାଚନ ହବ। ଏବେ ଧାରଣା ଆନ୍ଦୋଳନ କଲେ କିଛି ଲାଭ ହବ ନାହିଁ। ମୁଁ ତାଙ୍କୁ ମଧ୍ୟ କହିବାକୁ ଚାହେଁ, ତାଙ୍କର ମଧ୍ୟ ଗୋଟେ ଟିମ୍ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ସହିତ ଭେଟା କରନ୍ତୁ, ମୁଖ୍ୟମନ୍ତ୍ରୀ ଭେଟନ୍ତୁ, ଡିପାର୍ଟମେଣ୍ଟ ଆଇୟୁଡି ମିନିଷ୍ଟରକୁ ମିଶନ୍ତୁ, ଇରିଗେସନ ମିନିଷ୍ଟରକୁ ମିଶନ୍ତୁ, ଏମ୍ଆଇ ମିନିଷ୍ଟର ମିଶନ୍ତୁ, ମିଶିକିରି ଦାବି କରନ୍ତୁ ଯେ ଫଣ୍ଡ ଆଲୋକେସନ କରନ୍ତୁ। ଜଗନ୍ନାଥ ସାଗର ହଉଛି ଆମର ଐତିହ୍ୟ, ଜଗନ୍ନାଥ ସାଗର ହଉଛି ଆମର ଜୀବନ ରେଖା। ତାର ଫଣ୍ଡ ଆଲୋକେସନ ପାଇଁ ତାଙ୍କର ମଧ୍ୟ ବିଜୁ ଜନତା ଦଳର ମଧ୍ୟ ଗୋଟେ ଟିମ୍ ଯାଆନ୍ତୁ, ଯାଇକିରି ମୁଖ୍ୟମନ୍ତ୍ରୀକୁ ନିବେଦନ କରନ୍ତୁ।